ହାଇ ଫ୍ରେଣ୍ଡସ୍, ଏବେ ଆଉ କିଛି ବଡ଼ ଅପଡ଼େଟ୍ ଆସୁଛି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ତରଫରୁ, ଯେଉଁଟାକି ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ଜାଣିଥିବେ, ଯାହାକି 6000 ଟଙ୍କା ମିଳୁଛି ତିନୋଟି କିସ୍ତିରେ 2-2 ହଜାର ଟଙ୍କା। ତେବେ ଏଇଥିରେ କିଛି ନୂଆ ଲିଷ୍ଟ ଆସିଛି। ତା ଛଡ଼ା ଆପଣମାନଙ୍କୁ ପୁଣି ଆଉ ଥରେ ପଇସା ମଧ୍ୟ ମିଳିବାକୁ ଯାଉଛି। ସବୁକିଛି ଡିଟେଲ୍ସ ଆମେ ଜାଣିବା। ବାସ୍, ତା ପୂର୍ବରୁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ଲିଷ୍ଟ ଦେଖିବା ପାଇଁ ହେଲେ pmkisan.gov.in open କରିବେ, ଯାହାର ଲିଙ୍କ୍ ମଧ୍ୟ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ତେବେ ଏଇଠି ସାଇଟ୍ ଓପନ୍ ହେଲା ପରେ ଫାର୍ମର କର୍ଣ୍ଣର ଉପରେ କ୍ଲିକ୍ କରିବେ। ତାପରେ ଆପଣ ପଳେଇ ଆସିବେ ବେନିଫିକାରୀ ଲିଷ୍ଟ ଉପରେ। ତେବେ ଆରି ଉପରେ ଆପଣ କ୍ଲିକ୍ କରିବେ। ଯେପରି କ୍ଲିକ୍ କରୁଛନ୍ତି, ଏଇଠି ଆପଣ ଯେହେତୁ ଆମେ ଓଡ଼ିଶା, ତ ଆପଣ କ'ଣ କରିବେ? ଏଇଠି ଓଡ଼ିଶା ସିଲେକ୍ଟ କରିବେ। ଠିକ୍ ଅଛି। ଯେପରି ଓଡ଼ିଶା ସିଲେକ୍ଟ କରୁଛନ୍ତି, ଆପଣ ନିଜର ଡିଷ୍ଟ୍ରିକ୍ଟ ନାଁ ଦେବେ। ଯେଉଁ ଡିଷ୍ଟ୍ରିକ୍ଟ ଥିବ ସେ ଡିଷ୍ଟ୍ରିକ୍ଟ ଦେଇଦେବେ। ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଯାହା ଥିବ ସବ୍ ଡିଷ୍ଟ୍ରିକ୍ଟ ଦେବେ। ତାପରେ ଆପଣଙ୍କର ଯେଉଁ ବ୍ଲକ୍ ଥିବ ବ୍ଲକ୍ ଦେଇଦେବେ। ତାପରେ ଆପଣଙ୍କର ଯେଉଁ ଭିଲେଜ୍ ଥିବ ଭିଲେଜ୍ ଦେଇକି ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଦେଖିପାରିବେ, ପୁରା ଲିଷ୍ଟ ବାହାରି ଆସିବ, ଯାହାକି କିଛି ନୂଆ ଲିଷ୍ଟ ମଧ୍ୟ ଏଥିରେ ଆଡ଼୍ ହେଇଛି। ଆପଣମାନେ ଯାଆନ୍ତୁ, ଯଦି ଆପଣଙ୍କ ଏଇ ଲିଷ୍ଟରେ ନାମ ଥିବ, ତେବେ ଆପଣମାନଙ୍କୁ 6000 ଟଙ୍କା ବର୍ଷକୁ ପ୍ରତି କିସ୍ତିରେ, ତିନୋଟି କିସ୍ତିରେ 2-2 ହଜାର ଲେଖା ମିଳିବ। ନୂଆ ଲିଷ୍ଟ ଆଡ଼୍ ହେଇଛି। ତା ଛଡ଼ା ଏବେ ଆପଣ ଜାଣିଥିଲେ, ରିସେଣ୍ଟଲି 2000 ଟଙ୍କା ସମସ୍ତଙ୍କୁ ପଠା ସରିଛି। ପୁଣି ମଧ୍ୟ ଆହୁରି ବହୁତ ଜଲ୍ଦି ଯାହାକୁ ପଇସା ଆସିନି ସେମାନଙ୍କୁ ମଧ୍ୟ ମିଳିବ ବୋଲି ଏମିତି କିଛି ସୂଚନା ଆସୁଛି, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ। ଆଉ ତା ଛଡ଼ା ଆପଣମାନେ ମଧ୍ୟ କାଳିଆ ଯୋଜନା ବି ଜାଣିଥିବେ, କେଉଁଭଳି ଭାବରେ କାଳିଆ ଯୋଜନାରେ 5000 ଟଙ୍କା ମିଳିବା କଥା। କିନ୍ତୁ କାଳିଆ ଯୋଜନାରେ ବହୁତ କମ୍ ଲୋକକୁ ପଇସା ମିଳିଛି। ଆହୁରି ମଧ୍ୟ ବହୁତ ଲୋକଙ୍କୁ ଏପର୍ଯ୍ୟନ୍ତ ପଇସା ମିଳୁନି। ଯାହାକୁ ମିଳୁଛି ମିଳୁଛି, ଯାହାକୁ ମିଳୁଛି ନାହିଁ। ତେବେ କାଳିଆ ଯୋଜନାରେ ଆପଣଙ୍କର ଲିଷ୍ଟ ଅଛି କି ନାହିଁ, ଆପଣଙ୍କୁ ପଇସା ମିଳିଛି କି ନାହିଁ, ଆଉ ଏ କିଷାନ ଯୋଜନାରେ ଆପଣଙ୍କୁ ଲିଷ୍ଟରେ ନାମ ଅଛି କି ନାହିଁ, ପଇସା ମିଳିଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ। ନ ମିଳିଥିଲେ ମଧ୍ୟ ବହୁତ ଜଲ୍ଦି ମିଳିବାକୁ ଯାଉଛି ପିଏମ୍ କିଷାନ ଯୋଜନାରେ 2000 ଟଙ୍କା। ତେବେ ଏଇ କିଛି ବଡ଼ ଅପଡ଼େଟ୍ ଏବେ ଯାହାକି ଆପଣମାନଙ୍କ ପାଇଁ ଆସିଥିଲା।